ରାଜ୍ୟରେ ନାରୀ ହିଂସା ଓ ନାରୀ ନିର୍ଯାତନା ବୃଦ୍ଧି ପାଉଥିବାରୁ ମାର୍ଚ୍ଚ ୨୭ ତାରିଖରେ ବିଧାନସଭା ଘେରାଓ କରିବ କଂଗ୍ରେସ। ଏଥିପାଇଁ ସାରା ରାଜ୍ୟରୁ ବଳ ଗୋଟାଉଛି। ପ୍ରତି ଜିଲ୍ଲାରେ କର୍ମୀଙ୍କୁ ଏକଜୁଟ କରୁଛି। କଳାହାଣ୍ଡି, ମୟୁରଭଞ୍ଜ, କେନ୍ଦୁଝର, ପୁରୀ ଭଳି ପ୍ରତି ଜିଲ୍ଲାରେ ବୈଠକ କରି କର୍ମୀଙ୍କୁ ଆହ୍ୱାନ ଦେଇଛି।
ନାରୀମାନଙ୍କ ସମ୍ମାନ, ନାରୀମାନଙ୍କୁ ଯେଭଳି ଦୁଷ୍କର୍ମ କରାଯାଉଛି, ନାରୀମାନଙ୍କୁ ଯେଭଳି ବିକ୍ରି କରାଯାଉଛି, ଶିଶୁ କନ୍ୟାମାନଙ୍କୁ ଯେଭଳି ଚାଲାଣ କରାଯାଉଛି, ଏଇସବୁ ମୁଦ୍ଦା ଅଛି। ଏବଂ ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାରକୁ ଯେମିତି ଯେଭଳି ଭାବେ କ୍ଷୁଣ୍ଣ କରାଯାଉଛି, ଯେଭଳି ଭାବେ ତାକୁ ଦୁର୍ବ୍ୟବହାର କରାଯାଉଛି, ତା ବିଷୟରେ ବି ମୁଦ୍ଦା ଅଛି। ଏସବୁ ମୁଦ୍ଦା ନେଇକି ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଲଢ଼ିବୁ, ବିଧାନସଭା ଲଢ଼ିବୁ।
ଓଡ଼ିଶାରେ ଘଟିଥିବା ନାରୀ ନିର୍ଯାତନା, ମହିଳା ହିଂସା, ନାବାଳିକା ଦୁଷ୍କର୍ମ ଓ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ମହିଳା ଓ ଶିଶୁ ନିଖୋଜ ଥିବା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାନସଭା ଘେରାଓ କରିବାକୁ ଧାର୍ଯ୍ୟ କରିଛି। ରାଜ୍ୟ ସଭାପତି ଭକ୍ତ ଦାସଙ୍କ ଆହ୍ୱାନ ପରେ ଏବେ କଂଗ୍ରେସ ସଂଗଠନ ତତ୍ପର ହୋଇପଡ଼ିଛି।
ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ 8 ମାସରେ ଯେଭଳି ଭାବରେ ନାରୀ ନିର୍ଯାତନା, ନାରୀ ହିଂସା ଏବଂ ଦଳିତ ନିଷ୍ପେଷିତମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇବାରେ ଲାଗିଛି, ତାର ପ୍ରତିବାଦରେ ବିଧାନସଭାରେ କଂଗ୍ରେସ ଶାଣିତ ଆକ୍ରମଣ ଜାରି ରଖିଥିଲା। ଆସନ୍ତା 27 ତାରିଖରେ ପ୍ରଦେଶ କଂଗ୍ରେସ ପକ୍ଷରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଡାକରାରେ ବିଧାନସଭା ଘେରାଉ ହେବ। ସେ ବିଧାନସଭା ଘେରାଉରେ କଂଗ୍ରେସ ଯେଉଁ ପ୍ରସଙ୍ଗଟି ଉଠେଇଛି ଯେ ମୁଖ୍ୟମନ୍ତ୍ରୀ ନାରୀ ନିର୍ଯାତନା ପ୍ରସଙ୍ଗ, ନାରୀ ହିଂସା, ଦଳିତ ହିଂସା ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ଅବଗତ କରାନ୍ତୁ, ସେଥିପାଇଁ କଂଗ୍ରେସର ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ।
ଗତ 8 ମାସ ମଧ୍ୟରେ ରାଜ୍ୟରେ 1600 ନାରୀ ନିର୍ଯାତିତ ହୋଇଛନ୍ତି। ପୋଲିସ ପକ୍ଷରୁ 54ଟି ଗଣବଳାତ୍କାର ମାମଲା ରୁଜୁ ହୋଇଛି। ସେହିପରି ବିଦ୍ୟାଳୟର ଛାତ୍ରୀମାନେ ଗର୍ଭବତୀ ହେବା ଘଟଣା ମଧ୍ୟ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳାର ବିଫଳତାକୁ ପଦାରେ ପକାଇଛି। ଏହି କାର୍ଯ୍ୟକ୍ରମକୁ କିପରି ଭାବରେ ସଫଳ କରାଯିବ ଓ କିପରି ଅଧିକରୁ ଅଧିକ ଲୋକେ ସାମିଲ ହେବେ, ସେହି ପ୍ରସ୍ତୁତି କରାଯାଇଛି। ବ୍ୟୁରୋ ଇନପୁଟ ସହ କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।